ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଏଠି ଦେଖନ୍ତୁ, ମୋର ଟମାଟୋ ଗଛରେ 2ଟା ଟମାଟୋ ପାଚିବାକୁ ଗଲାଣି, ଗୋଟେ ଲାଲ ହେଇଗଲାଣି, ସେଥିପାଇଁ କ୍ରିଷ୍ଣା ଆଉ ରହିପାରୁନି, ଛାନିଆ ହେଇଗଲାଣି ତୋଳିବ ବୋଲି। ଆଉ ଏଠି ଗୋଟେ ପିଙ୍କ କଲର ମନ୍ଦାର ଫୁଲ ଆଜି ଫୁଟିଛି, ବହୁତ ସୁନ୍ଦର ଦେଖାଯାଉଛି। କ୍ରିଷ୍ଣା ଆସିଥିଲା ମୋ ସାଙ୍ଗରେ ଫୁଲ ତୋଳିବା ପାଇଁ ସକାଳେ ଛାତ ଉପରକୁ। ମୁଁ ତାକୁ କହିଲି ଟିକେ ୱେଟ୍ କର, ସିଏ ଦେଖିକି ଆଉ ଛାନିଆ, ମାମା ପାଚିଗଲାଣି ତୋଳି ନେବା କହିକି ଗୋଟେ ତୋଳି ପକେଇଲା। ଦେଖନ୍ତୁ, ତେଣୁ ଆଜି ସକାଳର ତାଜା ଖବର ଥିଲା ଆମ ବାଡ଼ିରେ ବିଲାତି ଅମଳ। ତ ଦେଖିପାରିଥିବେ ଆପଣମାନେ, ପ୍ରଥମ ବିଲାତି ଆମର ତୋଳା ହେଇଯାଇଛି ଆଉ ଏବେ ମନ୍ଦାର ଫୁଲ ତୋଳା ହେବାକୁ ଯାଉଛି ଠାକୁରଙ୍କ ପୂଜା ପାଇଁ। ଟିକେ ମଜାକ କରିଦେଲି, ପୁରା ନ୍ୟୁଜ୍ ରିପୋର୍ଟରଙ୍କ ଭଳିଆ। ଠିକ୍ ଅଛି, ଏବେ ଫୁଲ ତୋଳା ତୋଳି କରିବା, ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ହେଇଛି। ତାପରେ ଏଠି ଦେଖିପାରୁଥିବେ ଜସ୍ମିନ୍ ଗଛରେ କେତେ ଗୁଡ଼ା ଫୁଲ ଫୁଟିଛି। ଏଇ ଫୁଲ ଗୁଡ଼ାର ଆକ୍ଚୁଆଲି କଢ଼ ରେଡ଼୍ କଲର୍ ଦେଖାଯାଏ, କିନ୍ତୁ ଫୁଲ ଫୁଟିଲା ପରେ ହ୍ୱାଇଟ୍ ଆଉ ବାସ୍ନା ବହୁତ ବଢ଼ିଆ। ଆଉ ଆଲାମଣ୍ଡାରେ ବି ଏଠି ଗୋଟେ ଫୁଲ, ଏବେ ତ ତାର ସିଜିନ୍ ନୁହଁ, ତଥାପି ଗୋଟେ ଗୋଟେ କେତେବେଳେ ଫୁଟି ଯାଉଛି ଛୋଟ ଛୋଟ। ତାପରେ ସବୁଦିନ ଭଳିଆ ମୁଁ ପୁଣି ପଳେଇ ଆସିଥିଲି 10ଟା ବେଳେ ଗାର୍ଡ଼େନ୍ କାମ କରିବା ପାଇଁ। ତ ଆଜି କିଛି ଅଲଗା କାମ ହେବ ଗାର୍ଡ଼େନ୍ରେ। ଦେଖିପାରୁଥିବେ ମୁଁ ଏଠି କିଛି ମୋ କିଚେନ୍ରୁ ମସଲା ନେଇକି ଆସିଛି, ଗୋଟା ମସଲା, ଯେମିତିକି ମେଥି, ଜିରା, ପାନମଧୁରୀ। ଆଉ ଏଠି ପିଜୁଳି ମଞ୍ଜି ଅଛି, ବଡ଼ ପିଜୁଳି କିଣିକି ଆଣିଥିଲି, ବହୁତ ବଢ଼ିଆ ଟେଷ୍ଟ ଥିଲା, ସେଥିପାଇଁ ମୁଁ ତା ମଞ୍ଜି କାଢ଼ିକି ରଖିଛି, ଗଛ ଲଗେଇବି, ଦେଖିବା ଗଛ ହେଉଛି କି ନାହିଁ, କେତେ ଦୂର ମୁଁ ସକ୍ସେସ୍ ହେବି। ତ ଏଠି ମୁଁ ଏମିତି ଗୋଟେ ବେଡ଼୍ ବନେଇଛି, ଦେଖିପାରୁଥିବେ, ଫଳ ପେଟି ସବୁ କିଣି ଆଣିକି 10ଟା ଫଳ ପେଟି କିଣିକି ଆଣିଥିଲି। ଏଗୁଡ଼ା ଟିକେ ଶସ୍ତାରେ ମିଳିଯାଉଛି ଆଉ ଯେହେତୁ ବହୁତ ସ୍ପେସ୍ ଅଛି ତା ଭିତରେ, ତ ପରିବା ଗଛ ଏକା ଲଗେଇବା ପାଇଁ ଏଗୁଡ଼ା ବହୁତ ବଢ଼ିଆ। ତ ମୋତେ ଗୋଟା 50 ଟଙ୍କା ଲେଖା ପଡ଼ିଲା, ଟିକେ ଷ୍ଟ୍ରଙ୍ଗ ବାଲା ଏଗୁଡ଼ା ଥିଲା, 30 ଟଙ୍କିଆ 40 ଟଙ୍କିଆ ବି ଥିଲା, ତ ମୁଁ 50 ଟଙ୍କିଆଟା ଆଣିଲି, ବେଶୀ ଦିନ ଯିବ। ତ ମାଟି ତା ଭିତରେ ପୁରା ହେଇଯାଇଛି। ଏବେ ଏମିତି ଗୋଟେ ବେଡ଼୍ କରିକି ଏଠି ରଖାହେଇଛି। ଆଗରୁ ତ ମୁଁ ପରିବା ଗଛ ଲଗାଉନଥିଲି ବେଶୀ, କିନ୍ତୁ ଏବେ ମୋର ଇଚ୍ଛା ମୁଁ ଫୁଲ ଗଛ ସହିତ ପରିବା ଗଛ ବି ଲଗେଇବି ଛାତ ଉପରେ, କାହିଁକିନା ଯେହେତୁ ଏତେ ପରିଶ୍ରମ କରାହେଉଛି, ଏତେ ଟାଇମ୍ ଦିଆହେଉଛି ଗାର୍ଡ଼େନକୁ, ତ କିଛି ଫାଇଦା ବି ମିଳିବା ଦରକାର ସେଥିରୁ। ତ ଫୁଲ ତ ପାଇବୁ, ତା ସାଙ୍ଗରେ ଯଦି କିଛି ପରିବା ବି ମିଳିବ ବାଡ଼ିରୁ, ବହୁତ ଖୁସି ଲାଗିବ। ଆଉ ଆଜିକାଲି ମାର୍କେଟରୁ ଭେଜାଲ ଜିନିଷ କିଣିକି ଖାଇବା ବଦଳରେ ନିଜେ ଘରେ ଯେତିକି ପାରିବା ଆମେ ଚେଷ୍ଟା କରିକି ଅର୍ଗାନିକ୍ ପରିବା ସବୁ ଲଗେଇକି ନିଜେ ତୋଳିକି ଖାଇବା। ତ ଏଠି ଦେଖିପାରୁଥିବେ ମେଥିକୁ ବତୁରେଇକି ପକେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ମୁଁ ଆଉ ଧୈର୍ଯ୍ୟ ଧରିପାରିଲିନି। ଏବେ ଯେହେତୁ ଥଣ୍ଡା ପାଗ ଅଛି ତ ପକେଇଦେବା, ଟିକେ ଡେରିରେ ଗଜା ଉଠିବ, ଗଛ ବାହାରିବ, ହେଲେ ବି ହେଇଯିବ। ତ ମୁଁ ଆଗ ମାଟିକୁ ଟିକେ ରଫ୍ କରିଦେଇଥିଲି, ତାପରେ ପୁଣି ମଞ୍ଜି ପକେଇ ସାରିକି ମଞ୍ଜି ଗୁଡ଼ାକୁ ଭିତରକୁ ସବୁ ଦେଇଦେଉଛି ମାଟି ସହିତ, ତ ବାହାରି ପଡ଼ିବ ଗଜା। ବତୁରେଇକି ଦେଇଥିଲେ ଟିକେ ଜଲ୍ଦି ବାହାରିଥାନ୍ତା। ତାପରେ ଟିକେ ମାଟି ବି ମୁଁ ପକେଇ ନେଉଛି। ଆଉ ମଞ୍ଜି ପକେଇ ସାରିକି ସବୁବେଳେ ସ୍ପ୍ରେରେ ପାଣି ଦେବେ, କାହିଁକିନା ମଞ୍ଜି ତା ଜାଗାରୁ ସବୁ ଅଲଗା ହେଇଯିବ ଯଦି ଗଜା ବାହାରି ଯାଇଥିବ, ଗଛ ଠିକ୍ସେ ହେଇପାରିବନି। ଗୋଟେ ଗୋଟେ ଟ୍ରେରେ ଜିରା ଆଉ ପାନମଧୁରୀ ବୁଣି ଦେଇଛି। ଜିରା ଫାର୍ଷ୍ଟ ଟାଇମ୍ ପାଇଁ ଲଗେଇଛି, ଦେଖାଯାଉ କେମିତି ଗଛ ହେଉଛି। ଆଉ ଏଠି ଦେଖିପାରୁଥିବେ ମୁଁ ପଟ୍ରେ ନେଇ ନେଇଛି କୋକୋପିଟ୍, ଖାଲି କୋକୋପିଟ୍ରେ ଗ୍ରୋ କରିବି ଏଇ ପିଜୁଳି ମଞ୍ଜିକୁ, ଯେଉଁ ହାଇବ୍ରିଡ଼୍ ପିଜୁଳି ମାର୍କେଟରେ ବଡ଼ ବଡ଼ ପିଜୁଳି ମିଳେ। ତ ଦେଖାଯାଉ କେତେଟା କ'ଣ ଗଛ ଉଠୁଛି। ମୁଁ ତ ପ୍ରାୟ ପାଖାପାଖି 8-10ଟା ମଞ୍ଜି ଲଗାଉଛି। ଆସିଗଲେ ମା ଝିଅ ଗଛ ନେଇକି ଚାଷ କରିବା ପାଇଁ ଏବେ, ନା କ'ଣ? ଏତିକି ଚାରା ଗଛ ମୁଁ ଆଣିଛି, କି କି ଗଛ ଆ ଭିତରେ ଅଛି ଦେଖିବା। ଯେହେତୁ ଟ୍ରେରେ ସବୁ ମାଟି ଭର୍ତ୍ତି ହେଇକି ରେଡ଼ି ହେଇଯାଇଛି, ସେଥିପାଇଁ କ୍ରିଷ୍ଣାକୁ ସ୍କୁଲରୁ ନେଇକି ଆସିଲା ବେଳେ ମୁଁ କିଛି ଚାରା ଗଛ କିଣି ଆଣିଥିଲି ଲଗେଇବା ପାଇଁ, ପରିବା ଗଛ। ତ ଦେଖିବା ଚାଲନ୍ତୁ କ'ଣ ଆଣିଛି।
ଏଟା ହେଉଛି ବାରମାସୀ ଗେଣ୍ଡୁ, ଏଟା ହେଉଛି ଅନ୍ନପୂର୍ଣ୍ଣା। ଅନ୍ନପୂର୍ଣ୍ଣା ମୁଁ ଆଣିକି ଲଗେଇଥିଲି, କାହିଁ ହେଲାନି, ଯଦି ବାହାରିବ ତାର ପରେ। ଆଉ ଏଇଟା ହେଉଛି ଛୋଟ ସୂର୍ଯ୍ୟମୁଖୀ, ଆଉ ଏଇଟା ହେଉଛି ହାଇବ୍ରିଡ୍ ଟମାଟୋ, ଏଇଟା ବାଇଗଣ, ଏଇଟା ମଞ୍ଜି ପ୍ୟାକେଟ୍, ଗୋଟେ ମୂଳା ଆଉ ଗୋଟେ କଳମ ଶାଗ।
ମୋ ଫେଭରେଟ୍ କଳମ ଶାଗ।
ଏଇ ଦୁଇଟା ଟ୍ରେରେ କଳମ ଶାଗ ପଡ଼ିବ। କଳମ ଶାଗ କିଏ ପକେଇବ?
ମୁଁ।
ତୁ ପକେଇବୁ?
ମୋ ଫେଭରେଟ୍ ଜିନିଷ ମୁଁ ପକେଇବି।
ହଁ, ହଉ ତାହେଲେ ତୁ ପକେଇଦେ ଆଗ। ଆଉ ମୁଁ ଏଟାକୁ ଏମିତି କରିଦେଲି ମାଟିଟାକୁ, ହେଲା।
ହୁଁ।
ପଡ଼ିବ ପଡ଼ିବ, ମଞ୍ଜି ନଷ୍ଟ ହବ। ଭଲକି ବୁଣିଦେ ଚାରିଆଡ଼େ ଏମିତି।
ହେଇଗଲା।
କୋଉଠି ବୁଣିଲୁ? ଚାରିଆଡ଼େ ମେଲେଇକି ବୁଣିଛୁ ତ?
ହୁଁ।
ତ ଦେଖିପାରୁଥିବେ କ୍ରିଷ୍ଣା ଏଠି କେମିତି ନିଜେ ଇଣ୍ଟରେଷ୍ଟ ନେଇକି ଗଛ ଲଗାଉଛି। ସେ ଖାଲି ଗାର୍ଡ଼େନିଂ ନୁହଁ, ପ୍ରାୟ ମୋର ସବୁ କାମରେ ମୁଁ କ୍ରାଫ୍ଟ କଲେ ସେ କ୍ରାଫ୍ଟ କରେ, ମୁଁ ଗଛ ଲଗାଇଲେ ସେ ଗଛ ଲଗାଏ, ପ୍ରାୟ ମୋର ସବୁ କାମକୁ ସେ ଫଲୋ କରେ। ତେଣୁ ଆପଣ ବି ଆପଣମାନଙ୍କ ପିଲାମାନଙ୍କୁ ସବୁବେଳେ ଏମିତି ନୂଆ ନୂଆ କାମରେ ଏନଗେଜ୍ ରଖନ୍ତୁ, ମୋବାଇଲ ଜମା ଦିଅନ୍ତୁନି। ମୁଁ କ୍ରିଷ୍ଣାକୁ ମୋବାଇଲ ଜମା ଦେଖିବାକୁ ଦିଏନି, କେବଳ ତାର ପାଠପଢ଼ା ରିଲେଟେଡ଼୍ କିଛି କାମ ଥିଲେ ମୋବାଇଲ ନିଏ, ନହେଲେ ସେ ଜମା ମୋବାଇଲ ଧରେନି।
ଏଇଠି ଲଗେଇବା ଆମେ ବାଇଗଣ, ହେଲା। ଏତିକି ବାଇଗଣ ଗଛ ଅଛି, ଆଉ ଗୁଡ଼ା ଅଛି, ବହୁତ ଗୁଡ଼ା ଅଛି। କୋଉଠି ଲଗେଇମି, ଏତେ ବଡ଼ ଜାଗା ନାହିଁ। ହଉ ଦେଖ, ଏଠି କେମିତି ଶିଖ। ଏମିତି ଗୋଟେ କଣା କରିବୁ, ହେଲା, ଏମିତି ବୁଲେଇବୁ, ହେଲା। ତାପରେ ଏଇଟା ସବୁଠୁ ବଡ଼ ବାଇଗଣ ଗଛ ଅଛି, ତ ଏଟାକୁ ଏମିତି ତା ଭିତରେ ପଶେଇ ଦେଇକି ମାଟି ଦେଇକି, ହେଲା। ପୁଣି ଏଇଠି ଗୋଟେ ଏମିତି କଣା କରିବା, ଏଇଠି ଗୋଟେ କରିବା।
ବାଇଗଣ ଗଛ ଆକ୍ଚୁଆଲି ଟିକେ ସ୍ପେସ୍ ଦେଇକି ଲଗେଇବା କଥା, କିନ୍ତୁ ଯେହେତୁ ମୋ ପାଖରେ ଜାଗା କମ୍ ଅଛି ଆଉ ବହୁତ ଗୁଡ଼ା ଚାରା, ମାନେ ଗୋଟେ ବିଡ଼ାରେ ଏତେ ଗୁଡ଼ା ଥିଲା ବୋଲି ମୁଁ ବି ଦେଖିନି, 20 ଟଙ୍କା ଲେଖା ବିଡ଼ା ନେଲା, ପ୍ରାୟ ଗୋଟେ ବିଡ଼ାରେ ମାନେ 15-20ଟା ଗଛ ଅଛି। ତ ସେଥିପାଇଁ ମୁଁ ଟିକେ ଭିଡ଼ି ଭିଡ଼ି ଲଗେଇ ଦେଉଛି। ପ୍ରଥମ ଥର ଲଗାଉଛି, ଦେଖାଯାଉ କ'ଣ ହେଉଛି। ନେକ୍ସଟ ଟାଇମ୍କୁ ଟିକେ ଛାଡ଼ି ଛାଡ଼ିକି ଲଗେଇବା, ଏଥର କ'ଣ ରେଜଲ୍ଟ ହେଉଛି ଦେଖାଯାଉ। ତ ଗୋଟେ ଗୋଟେ ଟ୍ରେରେ ମୁଁ 3ଟା ଲେଖା ଗଛ ଲଗେଇ ଦେଉଛି, ଯେଉଁଠିକି 4ଟା ଲଗେଇଥିଲେ ଠିକ୍ ହେଇଥାନ୍ତା। ତ ମୁଁ ଗୋଟେ ଟ୍ରେରେ ଆଗ କ୍ରିଷ୍ଣାକୁ ଲଗେଇକି ଶିଖେଇଦେଲି, ତାପରେ ଏବେ ସେ ଲଗାଉଛି। ତ ସେ ଯେକୌଣସି ଜିନିଷ ଆଗ କହେ ମୁଁ ଆଗ କରିବି, ତ ସେଥିପାଇଁ ମୁଁ ତାକୁ ଟିକେ ବତେଇଦେଲି, ତାପରେ ସେ କଲା। ତ ବେଳେବେଳେ ମୁଁ ତାକୁ ଗାଳି ବି ଦିଏ, ସେ ସବୁ କାମରେ ଇନଭଲ୍ଭ ହୁଏ ବୋଲି। ତ ଫାଇନାଲି ଏଇଠି ବାଇଗଣ ଗଛ ସବୁ ଲାଗିଯାଇଛି ଆଉ ଶାଗ ମଞ୍ଜି ସବୁ ବୁଣା ହେଇଯାଇଛି। ଏବେ ଟମାଟୋ ଗଛ ଲାଗୁଛି। ଏବେ ଖାଲି ଅପେକ୍ଷା ରହିଲା କେବେ ଫଳ ତୋଳା ହେବ ସବୁ ପରିବା। ବହୁତ ଦିନରୁ କିଛି ଗାଜର ଫ୍ରିଜରେ ରହିକି ଶୁଖି ଯାଉଥିଲା, ତ ମୁଁ ଭାବିଲି ଆଜି ତାକୁ ଗାଜର ହାଲୁଆ କରିଦେବି। ତ ପ୍ରୀତି ଜଡ଼ିଆକର ଯେଉଁ ମିକ୍ସଚର୍ ଗ୍ରାଇଣ୍ଡର ମେସିନ୍ ମୁଁ ଆଣିଥିଲି, ସେଇଥିରେ ହିଁ ମୁଁ କେମିତି ଗାଜରକୁ କରିଦେଉଛି ବହୁତ ଅଳ୍ପ ସମୟରେ। ଦେଖନ୍ତୁ, ସାଧାରଣତଃ ଆମେ ଘରେ ବହୁତ କଷ୍ଟ କରିକି ଗାଜରକୁ ଛିଲକାରେ ଛେଲିଥାଉ, କିନ୍ତୁ ଏଠି ବହୁତ କମ୍ ସମୟରେ ହେଇଯାଉଛି। ଆକ୍ଚୁଆଲି ବହୁତ ଛୋଟ ଛୋଟ ଶୁଖିଲା ଗାଜର ଗୁଡ଼ା ଥିଲା ବୋଲି ଟିକେ ଡେରି ହେଉଛି, ନହେଲେ ଗୋଟେ ଗୋଟେ ମୋଟା ଗାଜର ହେଲେ ଗୋଟେ ସେକେଣ୍ଡରେ ଗୋଟେ ଗାଜର ହେଇଯାଏ ସେଥିରେ। ଦେଖନ୍ତୁ ଏଠି କେତେ ସହଜରେ ହେଇଯାଉଛି।
ଗୋଟେ ସେକେଣ୍ଡରେ କରିଦେଲା।
ଟିକେ ପତଳା ପତଳା ଗାଜର ଗୁଡ଼ା ଅଛି ତ, ସେଥିପାଇଁ ଟିକେ ବଙ୍କେଇ ବଙ୍କେଇକି ଯାଉଛି। ମୋଟା ଗାଜରଟା ହେଲେ ଭଲ ହେଇଯିବ, ଜଲ୍ଦି ହେଇଯିବ ଆହୁରି।
ଏହାର ଆକ୍ଚୁଆଲି ଦୁଇଟା ଅଲଗା ଅଲଗା ଟାଇପ୍ର ବ୍ଲେଡ଼୍ ଦେଇଛି। ଏଇ ଗୋଟେ ବ୍ଲେଡ଼୍ରେ ଏମିତି ଟାଇପ୍ର ମାନେ ଗାଜର କୋରା ଯେମିତି ହୁଏ ସେଇ ଟାଇପ୍ର କଟିଂ ହେଇଯାଏ ସବୁ ଭେଜିଟେବୁଲ୍। ଆଉ ଗୋଟେ ବ୍ଲେଡ଼୍ରେ ଭଜା ପାଇଁ ଆମେ ଯେମିତି କାଟିଥାଉ ସେମିତି ବହୁତ ପତଳା ପତଳା କଟିଂ ହେଇଯାଏ ଆଉ ବହୁତ ଇଜିଲି ବହୁତ କମ୍ ଟାଇମ୍ରେ ହେଇଯାଏ। ଅଟା ତ ବହୁତ ଜଲ୍ଦି ଏଥିରେ ଗୋଟେ ମିନିଟ୍ରେ ଅଟା ଦଳି ହେଇଯାଏ, ଆଉ ଗୋଟେ ଥରକ ଅଟା ଦଳାରେ ଆମେ 14-15ଟା ରୁଟି ବନେଇ ପାରିବୁ। ନେକ୍ସଟ ଟାଇମ୍ କେବେ ମୁଁ ଅଟା ଦଳିକି ବି ଆପଣମାନଙ୍କ ସହିତ ସେୟାର କରିବି କେମିତି ଅଟା ଦଳା ହେଉଛି ଏଥିରେ। ତ ଏଠି ଦେଖିପାରୁଥିବେ, ଯେହେତୁ ବହୁତ ପତଳା ଗାଜର ଥିଲା ତ କିଛି ଏମିତି ରହିଯାଇଛି, ଏଗୁଡ଼ା ଆଉ କୋରି ହେଇନାହିଁ, ଖଣ୍ଡ ଖଣ୍ଡ ହେଇକି ଉପରେ, କାହିଁକିନା ବହୁତ ଶୁଖି ଯାଇଥିଲା ବି ଗାଜର ଗୁଡ଼ା, ବହୁତ ଦିନରୁ ରହିଲାଣି ଫ୍ରିଜରେ। ଆଉ ଭିତରେ ଦେଖିପାରୁଥିବେ କେତେ ବଢ଼ିଆ ସେ ଗାଜର କୋରା ରେଡ଼ି ହେଇଯାଇଛି। ଗଲା କାଲି ସ୍କୁଲ ଅଫିସ୍ ସବୁ ଛୁଟି ଥିଲା, ତ ମୁଁ ବହୁତ ଦିନରୁ ଏଇ ଯେଉଁ ଗୋଟେ କାମ ରଖିଛି ପକେଇକି, ଯେଉଁ ସୋଲରେ ମୋର ବନେଇବାର ଅଛି ଫାଉଣ୍ଟେନ୍ ଗୋଟେ, ତା ଉପରେ ସିମେଣ୍ଟ କାମ କରିବାର ଥିଲା। ତ ଏକୁଟିଆ ଟିକେ ସିମେଣ୍ଟରେ ଏତେ ବଡ଼ ଫାଉଣ୍ଟେନ୍ଟାକୁ ବନେଇବା ଟିକେ କଷ୍ଟ ହେବ। ମୁଁ ସେଥିପାଇଁ ଅପେକ୍ଷା କରିଥିଲି ୟାଙ୍କର କେଉଁଦିନ ଛୁଟି ରହିବ। ତ ଯେହେତୁ ଛୁଟି ଥିଲା ତାଙ୍କର, ମୁଁ କହିଲି ଲାଗ ମୋ ସହିତ ଟିକେ ଲାଗିକି ବନେଇବା। ତ ସିଏ ମସଲା ଗୋଳେଇକି ରେଡ଼ି କରିଦେଲେ। ଏଗୁଡ଼ା ଆକ୍ଚୁଆଲି ଆମେ ଲୋକଙ୍କୁ ବତେଇଲେ ବି ସେମାନେ କରିପାରିବେନି, କାହିଁକିନା ସେମାନେ ଏସବୁ ଜିନିଷ ବନେଇବା ପାଇଁ ଏଗୁଡ଼ା ସବୁ ନିଜେ ଆଇଡ଼ିଆରୁ କରାଯାଉଛି। ତ ସେମାନଙ୍କୁ ଯେତେ ବନେଇଲେ ବତେଇଲେ ବି ସେମାନେ ଏମିତି ବନେଇ ପାରିବେନି, ପାଖରେ ରହିକି ହିଁ ତାଙ୍କୁ କରାଇବାକୁ ପଡ଼ିବ।
ପାଇଁ ଆମେ ସକାଳୁ ସକାଳୁ, ପାଗ ବି ବହୁତ ବଢ଼ିଆ ଥିଲା, ଖରା ନଥିଲା, ତ ଆମେ ଦୁଇ ଜଣ ଲାଗି ପଡ଼ିଥିଲୁ ସିମେଣ୍ଟ ମସଲା ଗୋଳେଇକି ସେ ଫାଉଣ୍ଟେନ୍ ବନେଇବା ପାଇଁ। ସମସ୍ତେ କହନ୍ତି ସିମେଣ୍ଟ ହାତରେ ଲାଗିଲେ ଖାଇଯାଏ, କିନ୍ତୁ ମୁଁ ଭାବିଲି ଆଉ ଥରେ କରିଦେଲେ କିଛି ହେବନି, ସେଥିପାଇଁ ହାତରେ ବି କିଛି ଧରିକି ନେସି ଦେଇଥିଲି ତା ଦେହରେ। ତାପରେ ଫୁଟାଣି ମାରିବାର ପରିଣତି ମୋତେ ମିଳିଗଲା। ହାତ ମୋର ଖାଇଯାଇଛି ଆକ୍ଚୁଆଲି ସିମେଣ୍ଟରେ, ଦୁଇ ତିନିଟା ଆଙ୍ଗୁଳି ଫାଟିଗଲା ଭଳିଆ ହେଇଯାଇଛି। ତ ଯାହା ବି ହଉ, କଷ୍ଟ କଲେ କୃଷ୍ଣ ମିଳେ, ଘର ପାଇଁ କରାହେଉଛି, କିଛି ଦିନ ପରେ ଭଲ ହେଇଯିବ। ତ ଆଜିର ବ୍ଲଗ୍କୁ ଏଇଠି ରଖିବାକୁ ଚାହିଁବି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନୂଆ କଥା ନେଇ। ରହୁଛି, ବାଏ ବାଏ।